ପାକିସ୍ତାନରେ କ'ଣ ଚାଲୁଛି ତାକୁ ବି ଟିକେ ନଜର ପକେଇବା। ସେଠି ବି ସ୍ଥିତି ଭୟଙ୍କର। କାହିଁକି ନା ବର୍ତ୍ତମାନ ପାକିସ୍ତାନ ଆଉ ଆଫଗାନିସ୍ତାନ ସୀମାରେ ଯୁଦ୍ଧ ପରିସ୍ଥିତି ଦେଖାଦେଲାଣି। କାହିଁକି ନା କାବୁଲରେ ଗତକାଲି ରାତିରେ ପାକିସ୍ତାନ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛି। ଆଉ ଯୋଉ ଆକ୍ରମଣ କରିଛି, ସେ ଆକ୍ରମଣ ଆଫଗାନିସ୍ତାନରେ ଥିବା ନିଶାମୁକ୍ତି କେନ୍ଦ୍ର ଉପରେ ଇଏ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଆଉ ଯୋଉଥିପାଇଁ କି ରକ୍ତରଞ୍ଜିତ ହେଇଛି ଆଫଗାନିସ୍ତାନ। ଏଥିରେ 400 ପାଖାପାଖି ମୃତ୍ୟୁବରଣ କରିଛନ୍ତି ଆଉ 250 ପାଖାପାଖି ଆହତ ହୋଇଛନ୍ତି। ତେବେ ତାଲିବାନ ବଡ଼ ଅଭିଯୋଗ ଆଣିଛି ଯେ ହସ୍ପିଟାଲକୁ ପାକିସ୍ତାନ ଟାର୍ଗେଟ କରିଛି। ପାକିସ୍ତାନୀ ସେନା ଆଫଗାନ ଆକାଶମାର୍ଗର ଉଲ୍ଲଂଘନ କରିଥିବା ଆଫଗାନିସ୍ତାନ ଅଭିଯୋଗ ଆଣିଛି। ତେବେ ଏହି ବାବଦରେ ପାକିସ୍ତାନ ସଫେଇ ବି ଦେଇଛି ଯେ ସାଧାରଣ ନାଗରିକଙ୍କୁ ନୁହେଁ, ବରଂ ଆତଙ୍କବାଦୀ କ୍ୟାମ୍ପକୁ ଟାର୍ଗେଟ କରାଯାଇଛି। ତେବେ ହସ୍ପିଟାଲ ଉପରେ ଆକ୍ରମଣ ଖବରକୁ ପାକିସ୍ତାନ ଖଣ୍ଡନ କରିଥିବା ବେଳେ ପ୍ରମାଣ କିନ୍ତୁ ତାଲିବାନ ରଖିଛି, ଯୋଉ ପ୍ରମାଣ ବର୍ତ୍ତମାନ ସେ ବିଶ୍ୱ ସମୁଦାୟକୁ ଦେଖାଉଛି ଯେ ଦେଖ କେମିତି ପାକିସ୍ତାନ ବର୍ତ୍ତମାନ ସାଧାରଣ ଲୋକଙ୍କୁ ଗୋଟେ ହସ୍ପିଟାଲ ଉପରକୁ ଟାର୍ଗେଟ କରିଛି। ଯୋଉ ହସ୍ପିଟାଲ ବା ନିଶା ନିବାରଣ କେନ୍ଦ୍ରରେ 2000 ଶଯ୍ୟା ବିଶିଷ୍ଟ ଥିଲା, ତାକୁ ଯେତେବେଳେ ଟାର୍ଗେଟ ହେଇଛି, 400 ପାଖାପାଖି ଜୀବନ ଯାଇଛି ସାଧାରଣ ଲୋକଙ୍କର, ଆଉ 250 ପାଖାପାଖି ଆହତ ହୋଇଛନ୍ତି। ତେଣୁ ଏ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଜାତିସଂଘ ସମେତ ବିଶ୍ୱ ସମୁଦାୟ ବି ପାକିସ୍ତାନକୁ ନିନ୍ଦା କରିଛି। ତେବେ ସୀମା ବିବାଦକୁ ନେଇ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ଆଉ ଏ ଯୋଉ ସ୍ଥିତି ଇଏ ଏବେର ନୁହଁ, 5-6 ମାସ ହେଲାଣି ଏ ସ୍ଥିତି ବର୍ତ୍ତମାନ ରହିଛି ସେମିତି। ଆଉ ଯେମିତିକି କୁହାଯାଉଥିଲା ଯେ ବର୍ତ୍ତମାନ ହେଉଛି ଏ ଆକ୍ରମଣ ଥମିବ କି ନାହିଁ ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ତାଲିବାନ ଯେ ଛାଡ଼ିବ ନାହିଁ ଏତେ ବଡ଼ ଆକ୍ରମଣ ପରେ, ସେ କଥା କିନ୍ତୁ ଗୋଟେ ପ୍ରକାର ସ୍ପଷ୍ଟ। ତେବେ ପାକିସ୍ତାନ ଉପରେ କ୍ରିକେଟର ରସିଦ ଖାନ ବର୍ଷିଛନ୍ତି। କ'ଣ କହିଛନ୍ତି ସେ? କହିଲେ ଯେ କାବୁଲ ଉପରେ ଆକ୍ରମଣକୁ ସେ ୱାର କ୍ରାଇମ୍ ବୋଲି କହିଛନ୍ତି, ଆଉ ହସ୍ପିଟାଲ ଉପରେ ବୋମା ମାଡ଼ କରି ଶିଶୁ ଓ ନିରୀହଙ୍କୁ ମାରିଛି ପାକିସ୍ତାନ ବୋଲି ସେ ମତ ରଖିଛନ୍ତି। ସେ ପାକିସ୍ତାନର ଏହି କାର୍ଯ୍ୟକଳାପକୁ ମାନବିକତାର ହତ୍ୟା ବୋଲି କହିଲେ ଲେଗ୍ ସ୍ପିନର ରସିଦ ଖାନ। ହସ୍ପିଟାଲ ଉପରେ ବୋମା ମାଡ଼ କରି ପାକିସ୍ତାନୀ ସେନା ସବୁ ସୀମା ପାର କରିଛି, ଆଉ ଅନ୍ତର୍ଜାତୀୟ ମାନବାଧିକାର ସଂଗଠନ ଏହାର ତଦନ୍ତ କରୁ ବୋଲି ରାଶିଦ ଖାନ ଅପିଲ ବି କରିଛନ୍ତି। ସେ ପାକିସ୍ତାନକୁ ବର୍ବର ବୋଲି କହି ନିନ୍ଦା କରିଛନ୍ତି କ୍ରିକେଟର ମହମ୍ମଦ ନବୀ। ଭାବପ୍ରବଣ ପୋଷ୍ଟ କରି ନବୀ ଲେଖିଛନ୍ତି ଯେ ରମଜାନର 28ତମ ରାତିରେ ପାକିସ୍ତାନ ସେନା କାବୁଲରେ ହତ୍ୟା କରିଛି, ପାକିସ୍ତାନକୁ ବିଶ୍ୱ ସମୁଦାୟ କଡ଼ା ଜବାବ ଦେବା ଦରକାର ବୋଲି ସେ ଟ୍ୱିଟ୍ କରିଛନ୍ତି ଆଫଗାନ ଖେଳାଳି। ତେବେ କ୍ରିକେଟରଙ୍କ ଏହି ବୟାନ ପରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଅଧିକ ତିକ୍ତ ହୋଇଛି। ଆଉ ଏ ଜିନିଷ ଲଗାତାର 4-5 ମାସ ହେଲା ଲାଗିକି ରହିଛି, କାରଣ ସୀମାରେ ଉତ୍ତେଜନା ମଝିରେ ହେଇଥିଲା, ତାପରେ ସମାଧାନ ଆଡ଼କୁ ଯାଇଥିଲା, ଶାନ୍ତି ଆଲୋଚନା ହେଇଥିଲା, କିନ୍ତୁ ତାପରେ ବି ଯେତେବେଳେ ପାକିସ୍ତାନରେ ଆତଙ୍କବାଦୀ ହମଲା ଅଟକି ନଥିଲା, ପାକିସ୍ତାନ ବର୍ତ୍ତମାନ ଭାବୁଛି ଆଉ ଭାବି ନେଇଛି ଯେ ଆଫଗାନିସ୍ତାନର ତାଲିବାନ ଆଉ ଯିଏକି ଟିଟିପି, ତେହରିକେ ତାଲିବାନ ପାକିସ୍ତାନ, ସିଏ ବର୍ତ୍ତମାନ ପାକିସ୍ତାନରେ ଆକ୍ରମଣ ପାଇଁ ଦାୟୀ, ଆତଙ୍କୀ ହମଲା ପାଇଁ ଦାୟୀ। ତେଣୁ ସେମାନେ ଆତଙ୍କବାଦକୁ ମୂଳପୋଛ ନ କରିବା ଯାଏଁ ଏଭଳି ଆକ୍ରମଣ ଜାରି ରହିବ। ଇଏ ହେଉଛି ପାକିସ୍ତାନ ଆଭିମୁଖ୍ୟ। କିନ୍ତୁ ଦେଖନ୍ତୁ, ଇଏ ହେଉଛି ସେଇ ପାକିସ୍ତାନ ଯିଏ ତାଙ୍କ ଦେଶରେ ହମଲା ହେଲା ବେଳକୁ ଆତଙ୍କବାଦୀ ହମଲା କହିକି ଚିଲଉଛି, କିନ୍ତୁ ଭାରତ ଉପରେ ହମଲାକୁ ସିଏ ହସେ, ଭାରତ ଉପରେ ହମଲାକୁ ଜଷ୍ଟିଫାଏଡ ବୋଲି କହେ। ତେଣୁ ବର୍ତ୍ତମାନ ଆଜି ପାକିସ୍ତାନ ସାଙ୍ଗରେ ବର୍ତ୍ତମାନ ସେଇଆ ଘଟୁଛି, ଯିଏ ଭାରତ ସାଙ୍ଗରେ ଏମିତି ଘଟଣା ଦୀର୍ଘ ଦଶନ୍ଧି ଧରି କରି ଆସୁଥିଲା। ତେଣୁ ପାକିସ୍ତାନ ଗୋଟେ ପଟେ ଆତଙ୍କବାଦୀ ହମଲାରେ ବର୍ତ୍ତମାନ ଜର୍ଜରିତ, ସେପଟେ ସୀମାରେ ଗୋଟେ ପଟେ ବାଲୁଚିସ୍ତାନ ରହିଛି, ତ ସେପଟେ ଖାଇବର ପଖ୍ତୁନଖ୍ୱା ରହିଛି। ଖାଇବର ପଖ୍ତୁନଖ୍ୱା ପଟୁ ଟିଟିପି ବା ତାଲିବାନ ଭୟ ରହିଥିଲା ବେଳେ ବାଲୁଚିସ୍ତାନରେ ନିଜେ ବିଏଲଏ ଆର୍ମି ପାକିସ୍ତାନକୁ ଶୁଆଇ ଦଉନାହାନ୍ତି। ତେଣୁ ବର୍ତ୍ତମାନ ପାକିସ୍ତାନ ଦ୍ୱନ୍ଦ୍ୱରେ ଫସିଛି। ଆଉ ତାପରେ ଯଦି କହିବା ଯେ ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ ପାକିସ୍ତାନର ଅବସ୍ଥା ଏମିତି ବି ବେହାଲ। ଦେଖ, ଆମେ ଖବର ବାରମ୍ବାର ଦେଖାଉଥିଲୁ ଯେ କେମିତି ପାକିସ୍ତାନରେ ସରକାରୀ କର୍ମଚାରୀଙ୍କର ବର୍ତ୍ତମାନ ଦରମା ବନ୍ଦ ହେଇଛି, 30% ଦରମା କଟିଛି, 50% ଲୋକ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତୈଳ ଦର ଆକାଶ ଛୁଆଁ। ତେଣୁ ଅର୍ଥନୀତି ବି ପାକିସ୍ତାନରେ ବର୍ତ୍ତମାନ ହେଉଛି ଭଲ ନାହିଁ, ଅର୍ଥନୈତିକ ସ୍ତରରେ ପାକିସ୍ତାନ ଦୋହଲି ଯାଇଛି। ତ ସେପଟେ ସୀମା ବିବାଦ ତାଲିବାନ ସହିତ ସିଏ ବି ପାକିସ୍ତାନକୁ କଲବଲ କରୁଛି, ଆଉ ବିଏଲଏ ତ ସବୁବେଳେ ହିଁ ରେଡି ଅଛି ପାକିସ୍ତାନକୁ କେମିତି ଘାଇଲା କରିବ। ତେଣୁ ଇଏ ହେଉଛି ଥିଲା ପାକିସ୍ତାନର ସ୍ଥିତି, ପାକିସ୍ତାନ କେମିତି ବର୍ତ୍ତମାନ ସୀମା ଉତ୍ତେଜନାରେ ଫସିଛି ଆଉ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବି ମୁହେଇଲାଣି। କାରଣ ଯେତେବେଳେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଛି, 400 ଜଣଙ୍କର ଜୀବନ ନେଇଛି, ତାଲିବାନ ଆଉ ଚୁପ୍ ରହିବନି। ତାଲିବାନ ପାକିସ୍ତାନ ଉପରେ ଆକ୍ରମଣକୁ ଆହୁରି ବଢ଼େଇବ ଆଉ ପାକିସ୍ତାନର ବେଳା ଆହୁରି ଖରାପ।